ଘର ସେମିତିଆ କରିଥାନ୍ତୁ କି ଯେମିତିଆ ଇଣ୍ଟେରିୟର କାମ କରିବା ପାଇଁକା ଚାହୁଁଛନ୍ତି ଆଉ ଜବରଦସ୍ତ ପ୍ରାଇସିଂରେ, ତା ସାଙ୍ଗରେ ଆପଣଙ୍କୁ ଦରକାର କ୍ୱାଲିଟି ପ୍ରଡ଼କ୍ଟ, ଆମେ ଆସିକି ପହଞ୍ଚାଇଛୁ ଗୋଟେ ବଢ଼ିଆ ଲୋକେସନରେ। ଡେକର ୱାର୍ଲଡ ଇଣ୍ଟେରିୟର୍ସର ଜବରଦସ୍ତ କାମ ରହିଛି। ବେଡ଼ରୁମ୍ରେ ଜବରଦସ୍ତ କାମ ଆପଣଙ୍କର ରହିବ, ତା ସାଙ୍ଗରେ ଆପଣଙ୍କର ରହିବ, ଦେଖିପାରୁଥିବେ, ୱାଶ୍ ବେସିନ୍ ପାଖ ବି ବଢ଼ିଆ ରହିବ। ଠାକୁର ଘର ବି ପୁରା ମସ୍ତ ଅଛି ପୁରା, ସିଏ ବି ବଜେଟ୍ ଭିତରେ। ଆଉ ଯେତିକି ଦିନ ଭିତରେ କାମ ଆପଣଙ୍କୁ କହିବେ କରିବା ପାଇଁକା, ସେତିକି ଦିନ ଭିତରେ କାମ ହ୍ୟାଣ୍ଡ ଓଭର କରିଦେବେ। ଏଠି ହଲ୍ ଦେଖିପାରୁଥିବେ କେତେ ଜବରଦସ୍ତ। ତେବେ କାମ ଇଣ୍ଟେରିୟର କରିବା ପାଇଁ ଚାହୁଁଛନ୍ତି, ମେନ୍ କଥା କୁହନ୍ତୁ ମ୍ୟାଡ଼ାମ୍, କିଚେନଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର, ବହୁତ ଖୁସି।
ଠାକୁରଙ୍କ ଘରଟା?
ବହୁତ ବଢ଼ିଆ।
ଭାଇ, ରୁମ୍ ତଥାପି କେତେ ଟଙ୍କା କ'ଣ ଚାର୍ଜ କରୁଛନ୍ତି?
ଯାହାହେଲେ ବି ସାର୍ 2 ଲକ୍ଷରୁ 3 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇ ଆସିବ। ଇଏ ଆପଣଙ୍କର ଗ୍ରାଇଣ୍ଡର ପାଇଁ ଗୋଟେ ଆମେ ରଖିଦେଇଛୁ ୟୁନିଟ୍, ଗ୍ରାଇଣ୍ଡର ରଖିବା ପାଇଁ। ପ୍ରୋଫାଇଲ୍ ଡୋରରେ ହିଁ ପୁରା କାମ ହେଇଛି। ଯାହା ବି ଦେଖୁଛନ୍ତି ପୁରା ପ୍ରୋଫାଇଲ୍ ଡୋରରେ ହିଁ ପୁରା କରା ହେଇକିନା ଗ୍ଲାସ୍ ସେଲ୍ଫ ସବୁ ଦିଆ। ଇଏ ସବୁ ଡୋର୍ ଆମେ ସବୁ ହ୍ୟାଣ୍ଡମେଡ୍, ଆମ ପିଲା ହିଁ ବନେଇଛନ୍ତି ସବୁ ଡୋର୍।
ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଝରକା ଆଗରୁ ଥିଲା, କ୍ଲୋଜ୍ କରାହେଇଛି।
ଝରକା କ୍ଲୋଜ୍ କରିକି ତାକୁ ଡିଜାଇନ ଦିଆହେଇଛି ସେ ଅନୁସାରେ।
ଆରେ ବଢ଼ିଆ ଡିଜାଇନର ଆପଣ ୱାଶ ବେସିନ୍ ରହିଛି, ତ ଲସି ଗ୍ଲାସ୍ ଟାଇପ୍ର ରହିଛି ନା?
ଆଜ୍ଞା।
ଷ୍ଟୋରେଜ୍ ପାଇଁକା ଗୋଟେ ଫ୍ଲୋଟିଂ ଡିଜାଇନର ଆପଣ ଦେଖିପାରୁଥିବେ ର୍ୟାକ୍ ଅଛି। ଏଇଟା ଭାଇ କ'ଣ ଲାଗିଛି?
ଏଇଟା ଆପଣଙ୍କର 3D ପ୍ୟାନେଲଟା ଲାଗିଛି।
ଠାକୁର ଘର ଆପଣଙ୍କର କହିବା ଠିକ୍ ଠାକ୍ ଏରିଆରେ ହେଇଯାଇଛି। ପଛରେ ଭାଇ କ'ଣ ପ୍ରୋଫାଇଲ୍ ଲାଇଟ୍ ଦିଆଯାଇଛି ନା କ'ଣ ଦିଆଯାଇଛି?
ହଁ, ସିଏ ରୋପ୍ ଲାଇଟ୍, ପ୍ରୋଫାଇଲ୍ ଲାଇଟ୍ ସବୁ ରଖା ହେଇଛି। ୱାର୍ଡ୍ରପ୍ ଆପଣଙ୍କ ସ୍ଲାଇଡିଂ ସିଷ୍ଟମର ୱାର୍ଡ୍ରପ୍ ହେଇଛି। ଆଉ ଯଦି 30 ଡେରେ କହୁଛୁ ମାନେ 30 ଡେରେ ହିଁ ଆମେ ହ୍ୟାଣ୍ଡ ଓଭର ଦେଉଛୁ।
ତ ବର୍ତ୍ତମାନ ଆମର କହିବା ସେକେଣ୍ଡ ଲୋକେସନରେ ଆମର କହିବା ଦିଆହେଉଛି। ଆଉ ଭାଇ, କେତେ ଖୁସି ଅଛନ୍ତି ଭାଇ ଡେକର ୱାର୍ଲଡ କାମରେ?
ବହୁତ ଖୁସି।
ଆପଣମାନଙ୍କୁ ସାର୍ କେମିତି ଲାଗୁ ସବୁ?
ବହୁତ ଭଲ।
ବହୁତ ଭଲ ଲାଗୁଛି। ଆଉ ପ୍ରଶଂସା କେତେ ଶୁଣିବାକୁ ମିଳିଛି ଡେକର ୱାର୍ଲଡ ବିଷୟରେ? ଇଣ୍ଟେରିୟର ପ୍ରଶଂସା କେତେ ଶୁଣିଛନ୍ତି?
ଅନ୍ୟମାନେ କହିବାଟା ବେଟର୍ ହେବ, ଯେଉଁମାନେ ଆସିଛନ୍ତି। ହଁ।
ତାଙ୍କଠୁ ବି ଆମେ ନେଇଯିବା। ତଥାପି ଆପଣ ସାର୍ କାମ କେତେ ଦିନ ଭିତରେ କରିକି ଦେଇଥିଲେ ଇଏ?
In time.
In time କରିଦେଇଛନ୍ତି। ଆପଣ ପସନ୍ଦ ଆସୁଛି କ୍ୱାଲିଟି ଜିନିଷ ସବୁ ପ୍ରଡ଼କ୍ଟ?
ଭଲ ଭଲ।
ନିଶ୍ଚୟ, ନହେଲେ ମୁଁ କହିଥାନ୍ତି ଆଗରୁ। ସବୁ ଠିକ୍ ଅଛି।
ଆଉ ମେନ୍ କଥା କୁହନ୍ତୁ ମ୍ୟାଡ଼ାମ୍, କିଚେନଟା କେମିତି ଲାଗୁଛି ଆପଣଙ୍କୁ?
ବହୁତ ସୁନ୍ଦର, ବହୁତ ଖୁସି।
ଠାକୁରଙ୍କ ଘରଟା?
ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି। ଲୋକମାନଙ୍କୁ ରେକମେଣ୍ଡ ମ୍ୟାଡ଼ାମ୍ କରିବେ ଡେକର ୱାର୍ଲଡକୁ, ଯେ ଡେକର ୱାର୍ଲଡର ଇଣ୍ଟେରିୟର କାମ କରନ୍ତୁ ବୋଲି?
କୁହାହେଇଛି ଅଲରେଡ଼ି, କୁହାହେଇଛି, ଆଉ କହିବୁ।
ଆହୁରି କହିବେ?
ହଁ, ଡେକର ୱାର୍ଲଡ ଆମର ନିଜ।
ସବୁବେଳେ ପ୍ରଚାର କରୁଛୁ।
ବହୁତ ବହୁତ କଂଗ୍ରାଚୁଲେସନ୍ ସାର୍, ନୂଆ ଘର ପାଇଁକା ନୂଆ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାଦ କରୁଛି ନୂଆ ଭିଡ଼ିଓକୁ। ତେବେ ଅକ୍ଷୟ ତୃତୀୟାର ସେକେଣ୍ଡ ଲୋକେସନରେ ଡେକର ୱାର୍ଲଡର ଆମର ଇଣ୍ଟେରିୟର ଯେଉଁ କାମ ହେଇଛି, ଆସିକି ଆମେ ପହଞ୍ଚି ଯାଇଛୁ। ଆମ ସାର୍ ସୁବ୍ରତ ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି କ'ଣ ହାଲଚାଲ?
ନମସ୍କାର, ଭଲ।
ଆଉ ଆମର କହିବା ଅଛି, ଏଇଟା କେଉଁ ଲୋକେସନ୍ ରହୁଛି ଭାଇ?
ଇଏ ଆପଣଙ୍କର ମହାଲକ୍ଷ୍ମୀ ନଗର, ଟଙ୍କପାଣି, ରବି ଟକିଜ୍, ଭୁବନେଶ୍ୱର।
କେମିତି କ'ଣ ଭାଇ ସାର୍ କଣ୍ଟାକ୍ଟ କରିଥିଲେ?
ସାର୍ କଣ୍ଟାକ୍ଟ କରିଥିଲେ ଅନଲାଇନରେ ହିଁ। ଆମର ସବୁ ଦେଖିଲା ପରେ, ସବୁ ଭିଡ଼ିଓ ଦେଖିଥିଲେ ଅନଲାଇନରେ କେମିତି କ'ଣ ହେଉଛି କ'ଣ ନାହିଁ। ତାପରେ ସାର୍ ଡାକିଥିଲେ ଆମକୁ, ସାଇଟ୍ ଭିଜିଟ୍ କରେଇଲେ, କେମିତି କ'ଣ କାମ କରିବା, ଇଣ୍ଟେରିୟର ବିଷୟରେ ଡିସ୍କସନ୍ ସବୁ ହେଇକିନା କାମ ଷ୍ଟାର୍ଟ ହେଇଥିଲା।
ଆଉ ବାହାର ଆପଣ ଦେଖିପାରୁଥିବେ, ଏଇଟା କେତେ ବଡ଼ ଏରିଆ ରହୁଛି ଭାଇ?
ଇଏ ଆପଣଙ୍କର ପାଖାପାଖି 1600 ସ୍କୋୟାର ଫୁଟର କାର୍ପେଟ୍ ଏରିଆ ରହୁଛି।
1600 ସ୍କୋୟାର ଫୁଟ। ଆଉ କାମ ଯଦି କହିବା, କେବଳ ଫାର୍ଷ୍ଟ ଫ୍ଲୋର୍ ହେଇଛି?
ଫାର୍ଷ୍ଟ ଫ୍ଲୋର ସାର୍ଙ୍କର ଫାର୍ଷ୍ଟ ଆଗରୁ ଗ୍ରାଉଣ୍ଡ ଫ୍ଲୋର ଥିଲା, ତାପରେ ଫାର୍ଷ୍ଟ ଫ୍ଲୋର ସିଏ କଲା ପରେ ତା ଇଣ୍ଟେରିୟର କାମ ହେଇଛି ଫାର୍ଷ୍ଟ ଫ୍ଲୋରରେ, ନିଜେ ସିଏ ରହିବା ପାଇଁ କରିଛନ୍ତି ସେଟା ସବୁ।
ଆଉ ଆପଣ ଚାଲୁନ ଭିତରୁ ଦେଖିବା କେମିତି କ'ଣ କାମ ହେଇଛି। Decor world and interior contact କରିବା ପାଇଁକା ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ଅଲରେଡ଼ି ସ୍କ୍ରିନ୍ରେ ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଯଦି ଏମିତି ଜବରଦସ୍ତ ଇଣ୍ଟେରିୟର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଚାଲନ୍ତୁ ଯିବା ଭିତରକୁ। ଅକ୍ଷୟ ତୃତୀୟାର ଗୃହ ପ୍ରବେଶ ଅଲରେଡ଼ି ହେଇଗଲାଣି, ଆପଣ ଦେଖି ସାରିଥିବେ। ଆସ, ଏଇଟା ବି ଆପଣ ଏଣ୍ଟ୍ରି କଲେ ଆପଣ ଦେଖିବା ପାଇଁ ସିଡ଼ି ତଳେ ଗୋଟେ ଷ୍ଟୋରେଜ୍ ୟୁନିଟ୍ ଅଛି।
ଷ୍ଟୋରେଜ ୟୁନିଟ୍ ସବୁ କରାହେଇଛି। ମେନ୍ ଡୋରଟା ଟିକେ ବାସ୍ତୁ ଦେଖିକି ସାର୍ଙ୍କର ପୂର୍ବରୁ ଏ ଦିଗରେ ଡୋର୍ ଥିଲା, ତାକୁ ପୂର୍ବ ଦିଗ କରିବା ପାଇଁ ଆମେ ଡୋରଟା ପୋଜିସନ୍ ଚେଞ୍ଜ କରିକି ମେନ୍ ଡୋରଟା ଟିକେ ନୂଆ ଲୁକ୍ରେ କରିକି ଏଣ୍ଟ୍ରି କରେଇଛୁ।
ବାସ୍ତୁ ଦେଖିବେ। ଏ ଡୋର୍ ଭାଇ ଆପଣ ଲଗେଇଛନ୍ତି?
ଆଜ୍ଞା, ଡୋରଟା ଟୋଟାଲି ଆପଣଙ୍କ ଡୋର୍ ଫ୍ରେମ୍, ଡୋର୍ ଷ୍ଟ୍ରକ୍ଚର ପୁରା ସବୁ ନୂଆରେ।
ଇଏ ଆପଣ କହିବା ସବୁ ପ୍ୟାନେଲିଂ ଆପଣ କରିଦେଇଛନ୍ତି।
ଡୋର୍ ପ୍ୟାନେଲିଂ ହେଇଛି। ଆଜ୍ଞା।
ଏବେ ଯିବା ଉପରୁ ଦେଖିବା କ'ଣ କେମିତି ରହୁଛି। ଆସ।
ତେବେ ମେନ୍ ଗେଟ୍ରେ ଆମେ ମେନ୍ ଡୋର୍ ଏଣ୍ଟ୍ରି କରିବା ପୂର୍ବରୁ ଆପଣ ଦେଖିପାରୁଥିବେ ଡିଜାଇନ୍ ବଢ଼ିଆ ହେଇଛି। ଘରଟା ଭାଇ ସବୁବେଳେ ଜଣାପଡ଼େ କେଉଁଠୁ କହିଲେ ଭାଇ?
ଏଣ୍ଟ୍ରି।
ଘରଟା ଏଣ୍ଟ୍ରି ଜଣାପଡ଼େ, ଘରଟା ଫାଷ୍ଟ ଜଣାପଡ଼େ ଘର କେମିତି ହେଇଛି।
ବାସ୍।
ରୋଷେଇ ଘର।
ରୋଷେଇ।
ରୋଷେଇ ଘରକୁ ଆମେ ବର୍ତ୍ତମାନ ଏଇଠି ଯିବା। ଏଇଟା ହଲ୍ଟା ରହୁଛି, ହଲ୍କୁ ଆସିବା, କିନ୍ତୁ ଆଗ ରୋଷେଇ ଘର ଦେଖିବା। ରୋଷେଇ ଘର କହିବା ସବୁ ପିଚ୍ କଲର୍ ଆମର ଭାଇ କରିଛନ୍ତି। ଇଏ ଭାଇ କଷ୍ଟମର ଡିମାଣ୍ଡରେ ଥିଲା ନା କ'ଣ?
ପିଙ୍କ କଲର। ଆଜ୍ଞା।
ଏଇ colour?
କଷ୍ଟମରଙ୍କ ଡିମାଣ୍ଡ ଥିଲା କି ପିଙ୍କ କଲର ଟାଇପର ତାଙ୍କର ଟିକେ ଚଏସ୍ ଥିଲା।
ଟାଇଲ୍ ହେରିକା ଆପଣ ଲଗେଇଛନ୍ତି?
ଗ୍ରାନାଇଟ୍ ସବୁ ଲାଗିଛି।
ଏ ଯେଉଁ ୱାଲ୍ ଟାଇଲ୍?
ୱାଲ୍ ଟାଇଲ୍ ପୁରା କିଚେନର ପୁରା ସେଟଅପ୍ କରିକି ଦିଆହେଇଛି।
ଏଇଟା ଆପଣ ଦେଖନ୍ତୁ, କଲର୍ କମ୍ବିନେସନ୍ ଆପଣ ଓଭରଅଲ୍ ଗୋଟେ ଦେଖେଇ ଦେଉଛି କେମିତି କ'ଣ ରହିଛି। ତାପରେ ଯିବା ଷ୍ଟୋରେଜ୍ ୟୁନିଟ୍। ଷ୍ଟୋରେଜ୍ ୟୁନିଟ୍ ଭାଇ କ'ଣ କେମିତି ଅଛି?
ସବୁ ବାସ୍କେଟ୍ ଦିଆହେଇଛି ଆପଣଙ୍କର। ଯାହା ନର୍ମାଲି ଦରକାର କିଚେନରେ ବାସ୍କେଟ୍ ସବୁ ରଖାହେଇଛି।
ଇଏ ସବୁ ଭାଇ କହିବେ କ'ଣ ମାନେ କେଉଁ ମାନେ ପ୍ଲାଏ ଲାଗିଛି ଭାଇ?
ଇଏ ସବୁ ଆପଣଙ୍କର ସେଞ୍ଚୁରୀର HDMR ରେ କାମ ହେଇଛି।
HDMR?
ଆଜ୍ଞା, ନା ଇଏ ପ୍ଲାଏ ନା ଆପଣଙ୍କର ଇଏ ବୋରର ପ୍ରୁଫ୍, ଟର୍ମାଇଟ୍ ପ୍ରୁଫ୍, HDMR ରେ ପୁରା କମ୍ପ୍ଲିଟ୍ କାମ ହେଇଛି।
ଏଠି ଆପଣ ଦେଖିଦିଅନ୍ତୁ। ତାପରେ ଏଇଟା ଭାଇ କ'ଣ ରହୁଛି?
ଇଏ ଆପଣଙ୍କର ଗ୍ରାଇଣ୍ଡର ପାଇଁ ଗୋଟେ ଆମେ ରଖିଦେଇଛୁ ୟୁନିଟ୍, ଗ୍ରାଇଣ୍ଡର ରଖିବା ପାଇଁ। ଆଉ ସବୁ ଯାହା ବି ରଖିଲେ ସବୁ ଷ୍ଟୋରେଜ ପାଇଁ ରଖାହେଇଛି ଆଉ।
ଏଠି ଦେଖନ୍ତୁ। ତାପରେ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ବ୍ଲାକ୍ ସ୍ମୋକ୍ ଗ୍ଲାସ୍ ଦିଆହେଇଛି।
ପ୍ରୋଫାଇଲ୍ ଡୋରରେ ହିଁ ପୁରା କାମ ହେଇଛି। ଯାହା ବି ଦେଖୁଛନ୍ତି ପୁରା ପ୍ରୋଫାଇଲ୍ ଡୋରରେ ହିଁ ପୁରା କରାହେଇକିନା ଗ୍ଲାସ୍ ସେଲ୍ଫ ସବୁ ଦିଆହେଇଛି।
ଏ ତଥାପି କିଚେନଟା ଆପ୍ରୋକ୍ସିମେଟଲି ଏମିତି ଯଦି କରିବା, ଏଇଟା କେତେ ସ୍କୋୟାର ଫୁଟ୍ ଅଛି କିଚେନଟା?
କିଚେନ୍ ଆପଣଙ୍କର ଏଇଟା 10ରେ ଆପଣଙ୍କର 8 ଅଛି।
ଏମିତିଆ ଯଦି କରିବା ଭାଇ, ତାଙ୍କର କିଚେନଟା କଷ୍ଟିଂ କେତେ ଆସିଯାଇଛି?
କିଚେନ୍ ପାଖାପାଖି ସାର୍ 1.5 ଲକ୍ଷ ଭଳିଆ ଖର୍ଚ୍ଚ ହେଇଛି।
1.5 ଲକ୍ଷରେ ହେଇଯାଇଛି?
1.5 ଲକ୍ଷ।
ଏତେ କାମ ସବୁ ନା?
ଆଜ୍ଞା।
ତା ସିଙ୍କ ଧରିକି ଆପଣ ଦେଖିପାରୁଥିବେ।
ସବୁ ପୁରା କମ୍ପ୍ଲିଟ୍ ସେଟଅପ୍ କରିକି ଆମେ ଦଉଛୁ।
ଉପର ଷ୍ଟୋରେଜ ଗୁଡ଼ା ଭାଇ କେମିତି କ'ଣ ଟିକେ ଦେଖେଇଦେବେ।
ଉପର ଗୁଡ଼ା ଆପଣ ଡୋର ଖୋଲି
ପ୍ଲାଏ ସନମାଇକା ସବୁ ଦିଆଯାଇଛି। ଆକ୍ରେଲିକ୍ ଅଛି ଭାଇ ଏଇଟା?
ସବୁ ନାଇଁ, ଆକ୍ରେଲିକ୍ ନାଇଁ, ଏଇଟା ହାଇ ଗ୍ଲୋସ୍ ଲାମିନେଟଟା ଲାଗିଛି।
ହାଇ ଗ୍ଲୋସ୍ ଲାମିନେଟ୍ ଲାଗିଛି। ଏଇଠି ଆପଣ ଦେଖିଦିଅନ୍ତୁ।
ସବୁ ସଫ୍ଟ କ୍ଲୋଜ୍ ସିଷ୍ଟମ ଲାଗିଛି।
ହଁ, ସବୁ କ୍ଲୋଜ୍ ସବୁ ତକ।
ସବୁ ସଫ୍ଟ କ୍ଲୋଜ୍ ସିଷ୍ଟମ ଲାଗିଛି। ଉଡେନର ଇଣ୍ଟେରିୟର ଦିଆହେଇଛି, ମାନେ ଯୋଉ ଭିତରଟା ହ୍ୱାଇଟ୍ ଥାଏ ଆପଣ ଦେଖିଥିବେ ସବୁ, ଇଏ ଟିକେ ଉଡେନ।
ଇଏ ଟିକେ ପ୍ରିମିୟମ ଲାଗୁଛି।
ପ୍ରିମିୟମ କନସେପ୍ଟ, ଉଡେନ କନସେପ୍ଟରେ ଭିତର ସବୁ ନା।
ଆଉ ସଫା ଏତେ କରିବାକୁ ପଡ଼ିବନି। ଚିମ୍ନି ହରିକା ପାଇଁ ଆପଣ ଲଗେଇଛନ୍ତି?
ନାଇଁ, ଚିମ୍ନି ସାର୍ ହିଁ ଦେଇଥିଲେ।
ସାର୍ ଦେଇଥିଲେ।
ଆଜ୍ଞା।
ଆଉ ଏଠି ଆପଣ ଦୁଇଟା ଏଣ୍ଟ୍ରି ରହୁଛି। ଏଇଠି ଗୋଟେ ଆପଣ
ଇଏ ଆପଣଙ୍କର ବାଲକୋନିକୁ ଏଣ୍ଟ୍ରି ରହୁଛି ଏପଟ ସାଇଡଟା। ଇଏ ସବୁ ଡୋର୍ ଆମେ ସବୁ ହ୍ୟାଣ୍ଡମେଡ୍, ଆମ ପିଲା ହିଁ ବନେଇଛନ୍ତି ସବୁ ଡୋର୍।
ଡିଜାଇନ୍ ସବୁ ତା ହ୍ୟାଣ୍ଡମେଡ୍ ରହୁଛି ନା?
ଡିଜାଇନ ସବୁ ପିଲା ହିଁ କରିଛନ୍ତି।
ଏଠି ପ୍ୟାନେଲିଂ ବି ଆପଣ ଦେଖିପାରୁଥିବେ ଏଠି।
ପ୍ୟାନେଲିଂ କରାହେଇଛି।
ଛୋଟ ଛୋଟ ଲାଇଟିଂ ବି ଦେଇଛନ୍ତି।
ଆଜ୍ଞା।
ତାପରେ ଯିବା ଆମ ମେନ୍ ହଲ୍। ହଲ୍ ଭିତରେ ଭାଇ କୋଉ କୋଉ କାମ ସବୁ ଆପଣ କରିଛନ୍ତି?
ହଲ୍ରେ ଆପଣଙ୍କର ୱାଲ୍ ଡିଜାଇନ କାମ ହେଇଛି। କ୍ରୋକରୀ ୟୁନିଟ୍ ଯୋଉ ଆମେ କପ୍ ପ୍ଲେଟ୍, କାଚ ଗ୍ଲାସ୍ ଯାହା ବି ଚାହୁଁଛନ୍ତି, କ୍ରୋକରୀ ୟୁନିଟ୍ ସବୁ ଡିଜାଇନ କରିକି ରଖିବା ପାଇଁ ସବୁ କ୍ରୋକରୀ ୟୁନିଟ୍ ରଖାହେଇଛି।
ଏଇଟା ବି କହିବା ସର୍ଟ ଅଫ୍ ଗୋଟେ ଓପନ୍ କିଚେନ୍ ଭଳିଆ।
ଆଜ୍ଞା।
କାରଣ ମେନ୍କୁ ଯିବା ପାଇଁ ଡୋର
ଯେହେତୁ ଡାଇନିଂ ଟେବୁଲଟା ସାର୍ଙ୍କର ପ୍ଲାନିଂ ଏଇ ଜାଗାରେ ଅଛି, ତ ତା ସାମ୍ନାରେ ହିଁ କ୍ରୋକରୀ ୟୁନିଟ୍ଟାକୁ ପ୍ଲେସ୍ କରାହେଇଛି।
ଏଇ ଜାଗାରେ ଆଉ ଗୋଟେ କଥା ଦେଖନ୍ତୁ, ଏଇଟା ଝରକା ଆଗରୁ ଥିଲା, କ୍ଲୋଜ୍ କରାହେଇଛି।
ଝରକା କ୍ଲୋଜ୍ କରିକି ତାକୁ ଡିଜାଇନ ଦିଆହେଇଛି ସେ ଅନୁସାରେ।
ଏଗୁଡ଼ା ଭାଇ କୋଉଥିରେ ଜିନିଷ, କୋଉ
ଏ ସବୁ HDMR ହିଁ ପୁରା କାମ ହେଇଛି।
HDMR ହେଇଛି।
ପୁରା HDMR।
ଆଉ କାନ୍ଥରେ ଭାଇ ଯୋଉ ଲାଗିଛି, ଏଗୁଡ଼ା ଜିନିଷଟା କ'ଣ ଆକ୍ଚୁଆଲି?
ଇଏ ଲାମିନେଟ୍, HDMR ଉପରେ ଲାମିନେଟ୍ ଲାଗିଛି।
ଏଇଟା ଉପରେ ଲାମିନେଟ୍।
HDMR ଉପରେ ଲାମିନେଟ୍ ପୁରା ଲାଗିଛି।
ଆ ଭିତରେ ଭାଇ ପ୍ଲାଏ ଲାଗିଛି?
ଆଜ୍ଞା, ୟା ଭିତରେ ଏଇଟା ଦେଖୁନାହାନ୍ତି, ଗ୍ଲାସର ସବୁ ସେଲ୍ଫ ଦିଆହେଇଛି। ସବୁ ଗ୍ଲାସ୍ ଆଇଟମ୍ ଯାହା ରଖିପାରିବେ ଆପଣ। ପ୍ରୋଫାଇଲ୍ ଲାଇଟ୍ରେ ତାକୁ ଲାଇଟନିଂ ଦିଆହେଇଛି।
ଆଉ ଆମର କହିବ ଭାଇ ଫ୍ଲୋରିଂ କାମ?
ଫ୍ଲୋରିଂ କାମ ସାର୍ ଆଗରୁ କରିଦେଇଥିଲେ।
ଏଗୁଡ଼ା ଭାଇ ଯୋଉ ଡିଜାଇନ୍ ହେଇଛି, ଏଇଟା କ'ଣ ପାଟର୍ନ ଡିଜାଇନ୍ ଗୁଡ଼ା?
ଇଏ ଆପଣଙ୍କର WPC ରେ ସବୁ CNC ଜାଲିରେ ଡିଜାଇନ କରାହେଇଛି।
ଏଠି ଆମର କହିବ ଶୋ ପିସ୍ କିଛି ରଖିବା ପାଇଁ
ଶୋ ପିସ୍ ଲାଇଟ୍ ସେ ପାଇଁ ରଖାହେଇଛି। ସବୁ ବକ୍ସକୁ ଲାଇଟ୍ ଦିଆହେଇଛି, ଶୋ ପିସ୍ ଆଇଟମ୍।
ଏଇଟା ଭାଇ ୱାଲ୍ କିଛି ନଥିଲା?
ନାଇଁ, ୱାଲ୍ କିଛି ନଥିଲା।
ଏଇଟା ଟୋଟାଲ ଆପଣ ସେପାରେଟ୍ କରିଛନ୍ତି ନାଇଁ?
ସେପାରେଟ୍ କରିକି ପାର୍ଟିସନ୍ କରିଦେଇଛୁ।
ଆଉ ଆମର କହିବା ସିଲିଂ କାମ କ'ଣ ହେଇଛି ଭାଇ?
ସିଲିଂ ଦେଖନ୍ତୁ, ସିଲିଂରେ ସବୁ POP ceiling ତ ଆମେ ଜେନେରାଲି ସବୁ କରୁଛୁ ଆଜିକାଲି।
ମ୍ୟାକ୍ସିମମ୍ POP।
POP ରେ ହିଁ କାମ ହେଉଛି।
ଦେଖନ୍ତୁ, ଏତେ କିଛି ଡିଜାଇନ୍ ଲେୟାର ନାହିଁ। ଲେୟର ଦୁଇଟା ମିଳିବ, ଗୋଟେ ମେନ୍ ସିଲିଂ ଅଛି, ଆଉ ଗୋଟେ ତା ତଳେ ଅଛି।
ଏଇଟା ରହୁଛି ଆଉ।
ପ୍ରୋଫାଇଲ୍ ଲାଇଟିଂ ୟେଲୋ କଲର୍ ଅଛି, main profile light white colour ଆପଣଙ୍କୁ ଦେଖିବା ପାଇଁ ମିଳିବ।
White colour।
ସାଇଜ୍ ବି ବଢ଼ିଆ ଅଛି। ସାଇଜ୍ କେତେରେ କେତେ ଅଛି ଭାଇ ଏଇଟା?
ରୁମ୍ ସାଇଜ୍ ଆପଣଙ୍କର ଏଟା 22ରେ 10 ଏଇ ଟାଇପ୍ର ଅଛି ଆଉ।
ଆରେ ବଢ଼ିଆ ଡିଜାଇନର ଆପଣ ୱାଶ ବେସିନ୍ ରହିଛି, କହିବା ଲସି ଗ୍ଲାସ୍ ଟାଇପ୍ର ରହିଛି ନା?
ଆଜ୍ଞା।
ଆଉ ଫିଟିଙ୍ଗସ୍ ହେରିକା ଭାଇ କ'ଣ କେମିତି ଲଗେଇଛନ୍ତି କାହାର?
ଫିଟିଂ ସବୁ ଆପଣଙ୍କର ଜାଗୁଆର ଲାଗିଛି।
ଜାଗୁଆର ଫିଟିଂ ସବୁ ଲାଗିଛି।
ଜାଗୁଆର ସବୁ।
ବଢ଼ିଆ, ମାନେ ବେଶୀ ଜାଗା ଖାଇନି, କର୍ଭ ଡିଜାଇନ୍।
କମ୍ ଜାଗାରେ ଆପଣ ଡିଜାଇନଟା ରଖାହେଇଛି, ତାକି ଡାଇନିଂ ଟେବୁଲରେ ବି ଯିଏ ୟୁଜ୍ କଲେ ଆସିକି ୱାଶ ବେସିନ୍ ୟୁଜ୍ କରିବେ, ପ୍ଲସ୍ ଲିଭିଂ ରୁମ୍ରେ ବି ୟୁଜ୍ କରିପାରିବେ।
ଭଲ ଦେଖାଯାଉଛି।
ଏଠି ଆପଣଙ୍କର ଦେଖ ଭାଇ, କ୍ୱାଲିଟି ସବୁ ଯେଉଁ ଚୁଜ୍ କରନ୍ତି ଆପଣ, ପର୍ଟିକୁଲାର କେଉଁ କେଉଁ ଜିନିଷ କ୍ୱାଲିଟି କେମିତି କ'ଣ ଚୁଜ୍ କରନ୍ତି?
କ୍ୱାଲିଟି ମେନ୍ ବଜେଟ୍ ଦେଖିକିନା ମେଟେରିଆଲ ସବୁ ଚଏସ୍ କରିବା ପାଇଁ ପଡ଼ୁଛି।
ବଜେଟ୍ ଦେଖି। ଅଫିସ୍ ଲୋକେସନଟା ଭାଇ କହିଦିଅନ୍ତୁ।
ଅଫିସ୍ ଲୋକେସନ୍ ଆପଣଙ୍କର ଫୁଲନଖରା, ଅନନ୍ତପୁର, ଭୁବନେଶ୍ୱର।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ବହୁତ ସାରା ଲୋକ ଭାଇ, କେତେ ଜଣ କଣ୍ଟାକ୍ଟ ନମ୍ବର ମାଗିଲେଣି ଟିକେ କହିଦିଅନ୍ତୁ ଏଠି।
କଣ୍ଟାକ୍ଟ ନମ୍ବର ତ ସାର୍ ବହୁତ କଲ୍ ଆସୁଛି।
ନାଇଁ, ଏଠି ଭାଇ କେତେ ଜଣ ମାଗି ସାରିଲେଣି?
ଏ କାମ ଦେଖିକି ନାହିଁ ବହୁତ ଜଣ କଣ୍ଟାକ୍ଟ, ଏଇ ସାଇଡ଼୍ରେ ହିଁ ବହୁତ ମାନେ ପାଞ୍ଚ ଛଅଟା କାମ ଆସି ଭିଜିଟ୍ ଯାଇକିନା କାମ ବି ଫାଇନାଲ୍ ହେଇଗଲାନି, ଏ ଭିତରେ ଷ୍ଟାର୍ଟ ହେଇଯିବ।
ଭିଜିଟ୍ ଯାଇଛନ୍ତି ନା? ଷ୍ଟାର୍ଟ ହେଇଯିବ।
ଆଜ୍ଞା।
ଆଉ ଟିଭି ୟୁନିଟ୍ରେ ଆପଣ ଦେଖିବେ, ଟିଭି ୟୁନିଟ୍ରେ କ'ଣ କ'ଣ ଏଲିମେଣ୍ଟ ୟୁଜ୍ କରୁଛନ୍ତି ଭାଇ?
ଟିଭି ୟୁନିଟ୍ରେ ଆପଣଙ୍କର ଗ୍ଲାସ୍ ପ୍ରୋଫାଇଲ୍ ଡୋର୍ ଅଛି, ଡ୍ରୟାର ରଖାହେଇଛି। ତାପରେ ଆପଣଙ୍କର ମାର୍ବଲ ଟେକ୍ସଚରରେ ଲାମିନେଟ୍ ସବୁ ଦିଆହେଇଛି, ଲୋଭର୍ସ ଲଗା ହେଇଛି।
ଏଇଟା ଭାଇ ଆକ୍ଚୁଆଲି କ'ଣ ଜିନିଷଟା ପ୍ଲାଏରେ ହେଇଛି?
ଏଇଟା ପ୍ଲାଏରେ HDMR board ହେଇଛି।
ଆଉ ଏଇଟା ଭାଇ ୱାଲପେପର ଲାଗିଛି ନା କ'ଣ ଲାଗିଛି?
ନା, ଏଇଟା ଲାମିନେଟ୍ ଲାଗିଛି, ଟେକ୍ସଚର ବାଲା ଲାମିନେଟ୍ ଲାଗିଛି ଏଇଟା।
ଏଗୁଡ଼ା ଭାଇ କଲର
ଇଏ ଲୋଭର୍ସ ଲାଗିଛି ଆପଣଙ୍କର।
ଲାଷ୍ଟିଂ ଭାଇ କେମିତି?
ଲାଷ୍ଟିଂ, ଲଙ୍ଗ ଲାଷ୍ଟିଂ, ଏ ଟର୍ମାଇଟ୍ ପ୍ରୁଫ୍ ରହୁଛି, କିଛି ପ୍ରୋବ୍ଲେମ୍ ନାଇଁ, ଫାଟିବାର ଚାନ୍ସ
ମୋ କହିବା କ'ଣ ବାଜିଗଲା ଫାଟିଯିବ? ସେମିତି ଚାନ୍ସ ନାହିଁ। ଆଉ ଭଲ ଗୋଟେ ବଡ଼ ୟୁନିଟ୍ କରାହେଇଛି, ମାନେ ଆପଣଙ୍କ ଷ୍ଟୋରେଜ୍ ପାଇଁକା ଗୋଟେ ଫ୍ଲୋଟିଂ ଡିଜାଇନର ଆପଣ ଦେଖିପାରୁଥିବେ ର୍ୟାକ୍ ଅଛି। ଆଉ ଇଏ ଆମର କହିବା ଭାଇ, ର୍ୟାକ୍ ଗୁଡ଼ା କ'ଣ କେଉଁଥିରେ ୟୁଜ୍ ହେଇଛି?
ଇଏ ଆପଣଙ୍କର ଡ୍ରୟାର ସବୁ ରଖା ହେଇଛି, ଯାହା ଏସେନ୍ସିଆଲ।
କେଉଁ ପ୍ଲାଏ ଭାଇ ଲାଗିଛି?
ଇଏ ସବୁ ସେଞ୍ଚୁରୀର ହିଁ କାମ ହେଇଛି।
ଏଠି ଆପଣଙ୍କର କହିବା ୱିଦାଉଟ୍ ହ୍ୟାଣ୍ଡେଲ୍ ବାଲା ଅଛି ନାଇଁ କି?
ଆଜ୍ଞା, ହ୍ୟାଣ୍ଡେଲଲେସ୍ ସବୁ ହେଇଛି ଆଉ।
ଲାଷ୍ଟିଂ ଭାଇ ପ୍ରଡ଼କ୍ଟ କେତେ କ'ଣ?
ଲାଷ୍ଟିଂ ଆପଣଙ୍କର ଇଏ ରହୁଛି 25ରୁ 30 ବର୍ଷ ସବୁ ୱାରେଣ୍ଟି ରହୁଛି।
25-30।
ଆଜ୍ଞା।
ଏଠି ଆମର କହିବା ୱିଣ୍ଡୋ ପାଖରେ ବି ପ୍ୟାନେଲିଂ
ୱିଣ୍ଡୋରେ ବି ପ୍ୟାନେଲିଂ ହେଇଛି।
ଆଉ ଲାଇଟିଂ ସିଷ୍ଟମ୍ ଯଦି ଦେଖିବେ, ଆପଣଙ୍କର କହିବା ଫୋକସ୍ ଲାଇଟ୍ ଦିଆହେଇଛି, ତାପରେ
ଫୋକସ୍ ଲାଇଟ୍ ଦିଆହେଇଛି, ପ୍ରୋଫାଇଲ୍ ଲାଇଟ୍ ଦିଆହେଇଛି, ରୋପ୍ ଲାଇଟ୍ ଦିଆହେଇଛି, ଯୋଉଠି ଯାହା ଯେମିତି ଦରକାର ସବୁ କରାହେଇଛି ସେଇ ହିସାବରେ।
ପଙ୍ଖା ଭାଇ ଆପଣ ଲଗେଇଛନ୍ତି ଫ୍ୟାନ୍ ନା ସିଏ ଲଗେଇଛନ୍ତି?
ସାର୍ ଦେଇଛନ୍ତି, ଫ୍ୟାନ୍ ସବୁ ସାର୍ ଦେଇଛନ୍ତି।
ସାର୍ ଦେଇଛନ୍ତି। ତାପରେ ଏଠି ଆପଣ ଦେଖିଦେଲେ, ଇଏ ସବୁ ଦେଖିଦେଲେ। ତାପରେ ଏଠି ଆଉ ଗୋଟେ ଡିଜାଇନ୍ ପାଟର୍ନ।
ଇଏ ୱାଲ୍ ଡିଜାଇନ୍ ସବୁ ହେଇଛି।
ଏଇଟା କୋଉଥିରେ ହେଇଛି?
ଇଏ ସବୁ ଆପଣଙ୍କର ଯେତିକି ୱେଷ୍ଟ ମେଟେରିଆଲ ଲାଷ୍ଟ ରହିଯାଏ, ତାକୁ ଗୋଟେ ଡେକୋରେଟ୍ କରିକି ଆମେ ପୁରା ଦେଇଛୁ ୱାଲ୍।
ଆରେ ବାह। ରିସାଇକେଲ କରି ଲଗେଇ ଦେଇଛନ୍ତି ନା?
ଆଜ୍ଞା।
ଆଜ୍ଞା, ଆକ୍ଚୁଆଲି ଏଇଟା ହିଁ ବେଶୀ ବଢ଼ିଆ ଦେଖାଯାଏ। ଯଦି କଲର୍ ଗୋଟେ ଗୋଟେ ପଏଣ୍ଟିଂ କରାହବ, ଦେନ୍ ଆହୁରି ବଢ଼ିଆ ଡିଜାଇନଟା ହେଇକି ବାହାରିବ।
ଆଉ ଟିକେ ବାହାରିବ ସେଟା ଆଉ।
ତାପରେ ଏଠି ଆପଣ ଦେଖିବେ, ଏଠି ଗୋଟେ ୱାଶ ବେସିନ୍ ଅଛି, ଏଇଟା କମନ୍ ଲାଟ୍ରିନ୍ ବାଥରୁମ୍ ଗୋଟେ ବି ଅଛି।
କମନ୍ ବାଥରୁମ୍ ରହୁଛି ଆଉ।
ଏଠି ଆପଣ ଡିଜାଇନ ଦେଖନ୍ତୁ। ଏଇଟା ଭାଇ କ'ଣ ଲାଗିଛି?
ଏଇଟା ଆପଣଙ୍କର 3D ପ୍ୟାନେଲଟା ଲାଗିଛି।
3D panel ଗୋଟେ କର୍ଭ ଗ୍ଲାସ୍ ଲାଗିଛି। ଏଠି ବି ଆପଣ ପ୍ୟାନେଲିଂ କରାହେଇଛି। ଇଏ ଭାଇ କ'ଣ ଟପ୍ଟା ରହୁଛି?
ଇଏ ଗ୍ରାନାଇଟ୍ର।
ନା, ଏଠି ଷ୍ଟୋରେଜ୍ ବି ଆପଣ
ଷ୍ଟୋରେଜ ୟୁନିଟ୍ ଦିଆହେଇଛି, ଡ୍ରୟାର ସିଷ୍ଟମ ଯାହା ଯୋଉଠି ଦରକାର ସବୁ ରଖା
ଏଇଟା ଭାଇ ଟୋଟାଲି କ'ଣ କପର ରହୁଛି ନା କ'ଣ?
ନାଇଁ, ଇଏ ଆପଣଙ୍କର କପର କଟିଂ ରହୁଛି।
କପର କଟିଂ ଲାଷ୍ଟିଂ ଭଲ ଭାଇ?
ଲାଷ୍ଟିଂ ଭଲ।
ଏ ଫିଟିଂସ୍ ଭାଇ?
ଜାଗୁଆର 10 ଇୟର ୱାରେଣ୍ଟି।
ଷ୍ଟିଲ୍ ଅପେକ୍ଷା କେମିତି କ'ଣ ଲାଷ୍ଟିଂ?
ଷ୍ଟିଲ୍ ଠୁ ଆପଣ ଇଏ ଟିକେ ପ୍ରିମିୟମ କ୍ୱାଲିଟି ଜିନିଷ, ୟାକୁ ଆପଣ ଟିକେ ମେଣ୍ଟେନ୍ କରିବା ପାଇଁ ପଡ଼ିବ ସେଇ ହିସାବରେ।
ଠାକୁର ଘରେ ଆପଣ ଯଦି ଦେଖିବେ, ଠାକୁର ଘର ଆପଣଙ୍କର କହିବା ଠିକ୍ ଠାକ୍ ଏରିଆରେ ହେଇଯାଇଛି। ପଛରେ ଭାଇ କ'ଣ ପ୍ରୋଫାଇଲ୍ ଲାଇଟ୍ ଦିଆଯାଇଛି ନା କ'ଣ ଦିଆଯାଇଛି?
ହଁ, ସିଏ ରୋପ୍ ଲାଇଟ୍, ପ୍ରୋଫାଇଲ୍ ଲାଇଟ୍ ସବୁ ରଖା ହେଇଛି, ତାକି ଆପଣଙ୍କର ଯୋଉ ଓମ୍ ହେଲା ଆଉ ଯାହା ବି ଜିନିଷ ଆପଣଙ୍କର CNCରେ ଡିଜାଇନ୍ ହେଇଛି, ସେ ପୁରା ଲାଇଟ୍ରେ ଭିଜିବୁଲ୍ ଠିକ୍ସେ ହେଇପାରିବ ସେ।
ଷ୍ଟୋରେଜ୍ ୟୁନିଟ୍ ପାଇଁ ବି ଭାଇ ଦେଇ ଦେଇଛନ୍ତି। ଆପଣ ଦେଖନ୍ତୁ, ଆଉ ଗୋଟେ ମେନ୍ ଜିନିଷ ବଢ଼ିଆ ଦେଖନ୍ତୁ, ବାହାରକୁ ଆସିଲେ ଆପଣ ଦେଖେଇଦେବି। ଡୋରଟା ଗୋଟେ ଜବରଦସ୍ତ ଡୋର୍ ହେଇଛି। ଡୋର୍ ଭାଇ ଆପଣ ବନେଇଛନ୍ତି ଏଇଟା?
ଡୋର୍ ସବୁ ଏଇ କାଠ ଡୋର୍ ବନା ହେଇଛି, ଯେହେତୁ ଠାକୁର ଘରେ ସେ ପାଇଁ କାଠ ଡୋର୍ ୟାକୁ ୟୁଜ୍ କରାହେଇଛି।
କୋଉ କାଠ ଭାଇ ଏଇଟା?
ଇଏ ଆପଣ ଟିକ୍ ଉଡ୍ କହୁଛନ୍ତି ଯୋଉଟା।
ଶାଗୁଆନ ନା?
ଆଜ୍ଞା।
ଡିଜାଇନ୍ ବି ବଢ଼ିଆ ହେଇଛି ପୁରା, ଘଣ୍ଟି ଡିଜାଇନ୍ ନେଇକି ସବୁ ଡିଜାଇନ୍ ଆପଣଙ୍କର ରହିଯିବ। ଏବେ ଯିବା ଆମର ସେପଟ ରୁମ୍। ଏଇଟା ଭାଇ ଏଠି ଏଣ୍ଟ୍ରି କରି ଆପଣ ଏଠି ବି ଆପଣ ପ୍ୟାନେଲ୍ ଦେଖିବା ପାଇଁ ମିଳିବ।
ପ୍ୟାନେଲିଂ।
ଡୋର୍ ବି ସେମ୍ ଡିଜାଇନ୍ ଚାଲିଛି।
ଡୋର୍ ସବୁ ପ୍ରିମିୟମ ଡୋର୍ ବନା ହେଇଛି ସବୁ ହ୍ୟାଣ୍ଡମେଡ୍ କଷ୍ଟମାଇଜ।
ତାପରେ ଏଣ୍ଟ୍ରି କରୁ କରୁ ମାନେ ଡୋର୍ ସାଇଡ଼୍ରେ ହିଁ ଆପଣଙ୍କୁ ଦେଖିବା ପାଇଁକା ମିଳିବ ଡ୍ରେସିଂ ଟେବୁଲଟା। ଡ୍ରେସିଂ ଟେବୁଲ ଇଣ୍ଟିଗ୍ରେଟ୍ ହେଇଛି, ତା ସାଙ୍ଗରେ ଏଇଟା ଲୋଭର୍ସ ଲାଗିଛି।
ଆଜ୍ଞା, ଲୋଭର୍ସ ଲାଗିଛି।
ଏଠି ଏଇଟା କଫି କଲର୍, ଗୋଟେ ଗୋଲ୍ଡେନ୍ ବ୍ଲାକ୍ ଆପଣଙ୍କୁ ଏଲିମେଣ୍ଟ ଦେଖିବା ପାଇଁ ମିଳିବ।
ଗୋଲ୍ଡେନ୍ ବ୍ଲାକ୍ ଲାଇନ୍ ଅଛି ତାର କଫି କଲର୍ ସାଙ୍ଗରେ।
ଆଉ ଆପଣ କର୍ଭେଚର ଦିଆହେଇଛି, ଏଥିପାଇଁ ଗୋଟେ ଭଲ ଡିଜାଇନ୍ ଦେଖାଯିବ। ଆଉ ଯେତିକି ଆପଣ ମିରର ଏରିଆ ଅଛି ସମ୍ପୂର୍ଣ୍ଣ ବି ଦେଖାଯିବ, ପଛକୁ ଆସିଲେ ବି ଆପଣ ଟୋଟାଲି ଦେଖିପାରିବେ।
କମ୍ପ୍ଲିଟଲି ଦେଖିପାରିବେ, ବଡ଼ ସାଇଜର ମିରର ଦିଆହେଇଛି ଆଉ।
ମାନେ ଭଲ, ଏଇଟାକୁ ସ୍ପେସ୍ ମ୍ୟାନେଜମେଣ୍ଟ କୁହନ୍ତି। ବଢ଼ିଆ ଆଗରେ ଏକ୍ସଟ୍ରା ଆଉ ବନେଇ
ସାର୍, ଏଇ ଦେଖନ୍ତୁ ଆପଣ, ଆମେ କବର୍ଡ କଲୁ ଏଇ ଜାଗା। ଏଇ ଜାଗାଟା ୱେଷ୍ଟ ହେଇଯାଇଥାନ୍ତା, ସେଇ ପାଇଁ ଆମେ ଦେଖିଲୁ କି ଡୋର୍ ବ୍ୟାକ୍ ସାଇଡ୍ରେ ଜାଗା ବଞ୍ଚି ଯାଉଛି, ଆରାମରେ ଆମେ ଡ୍ରେସିଂ ୟୁନିଟ୍ ତାକୁ କରିକି ଦେଇପାରିବା।
ଦେଖନ୍ତୁ, ଏଇଟା କର୍ଭେଚର ଯେଉଁ ବନେଇଛନ୍ତି, ପୁରା ତଳଟା ବି ହେଇଛି, ପୁରା ତଳଟା ବି ଆପଣଙ୍କ ମିରର ଲାଗିଛି। ଏପଟ ସାଇଡ଼୍ରେ ଆପଣ ଯଦି ଦେଖିବେ, ଷ୍ଟୋରେଜ୍ ୟୁନିଟ୍ ରଖିଦେଇଛନ୍ତି ଭାଇ, ଜିନିଷପତ୍ର ଆପଣଙ୍କର ରହିବ। ଆଉ ଏଠି ତ ୱାର୍ଡ୍ରୋବ୍ ହେଇଛି। ଇଏ ଭାଇ କହିବେ କେତେ ପିସ୍ ୱାର୍ଡ୍ରୋବ୍ ହେଇଛି ଭାଇ?
କ'ଣ କହିଲେ ଭାଇ?
କେତେ ପିସ୍ ୱାର୍ଡ୍ରୋବ୍ ହେଇଛି ଏଇଟା?
ଇଏ ଆପଣଙ୍କର 8 ଫୁଟରେ 8.5 ଫୁଟ ହାଇଟ୍ ଅଛି।
ଆ ଭିତରେ ଲାମିନେଟ୍ଟା ଭାଇ ଏମିତିଆ କଲର୍ କରୁଛନ୍ତି ନାଇଁ?
ଆଜ୍ଞା, ଉଡେନ୍ ଲାମିନେଟ୍ ଦିଆହେଇଛି।
ଏଇଟା ଟିକେ ପ୍ରିମିୟମ୍ ଲାଗୁଛି, ସଫା କରିବା ବେଶୀ ଦରକାର ନାହିଁ।
ନା।
ଯେତେ ସବୁ ଜିନିଷ ଭିତରେ ପୁରା
ରଖିଲେ, ୟୁଜ୍ କଲେ କାମ।
ଆଉ ଏଠି ଡ୍ରୟର କରିକା ବି ଆପଣ ଦେଖିପାରୁଥିବେ ଅଛି ସବୁ।
ଲକ୍ ହେଇଥିବ।
ଖୋଲିବା ପାଇଁ ଆପଣ ତଳୁ ଖୋଲି ପାରିବେ, ହ୍ୟାଣ୍ଡେଲେସ୍ ଡିଜାଇନ୍ ସବୁ ତକ। ଇଏ ଭାଇ, ଇଏ ହିଞ୍ଜେସ୍ କ'ଣ କ'ଣ ଲାଗିଛି ଭାଇ?
ହିଞ୍ଜେସ୍ ଇଏ ସବୁ ଇଭାସର ହିଞ୍ଜେସ୍ ଲାଗିଛି।
ଇଭାସ?
ଆଜ୍ଞା, ଇଭାସର। ସେ 10 ଇୟରର ୱାରେଣ୍ଟି ଯେହେତୁ ଦଉଛି, ଆମେ ତାକୁ ଦେଖିକିନା ଲଗଉଛୁ ସବୁ ଆଉ।
ଆଉ ମାନେ କଷ୍ଟମର ଡିମାଣ୍ଡ ଭାଇ କ'ଣ ଥିଲା?
କଷ୍ଟମର ଡିମାଣ୍ଡ ଥିଲା କି ଟିକେ ୟୁନିକ୍ ଟାଇପ୍ର ସବୁ କାମ ହବ। ଟିକେ ଦେଖୁନାହାନ୍ତି, ଲାମିନେଟ୍ ଉପରେ ଟିକେ ଲାଇନିଂ ଟାଇପ୍ର ଡିଜାଇନ କିଛି ଦିଆ ହେଇଛି ସବୁ, ଟିକେ ୟୁନିକ୍ ଟାଇପ୍ ଦେଖାଯିବ, ସେଇପାଇଁ ଲାଇନିଂ ଟାଇପ୍ର ସବୁ ଡିଜାଇନ ରଖାହେଇଛି।
ସିଲିଂ ଭାଇ କ'ଣ କେମିତି?
ସିଲିଂ ପିଓପି ସିଲିଂ ସବୁ ହେଇଛି।
POP ceiling.
ଆଜ୍ଞା।
ଏଠି ଷ୍ଟୋରେଜ କିଛି ରଖିବା ପାଇଁ ଓପନ୍ ଷ୍ଟୋରେଜ
ଷ୍ଟୋରେଜ ପାଇଁ, ଓପେନ୍ ଷ୍ଟୋରେଜ କିଛି ରଖିବା ପାଇଁ, ଡେକୋରେଟିଭ ଆଇଟମ୍ ଯାହା ଚାହିଁବେ ସେ ରଖିପାରିବେ ଏସବୁ।
ସୁଇଚେସ୍ ସବୁ କଷ୍ଟମର?
ସୁଇଚେସ୍ ସବୁ କଷ୍ଟମର।
ଆଉ କଲର୍ କମ୍ବିନେସନ୍ ହିସାବରେ ହିଁ ବନେଇଛନ୍ତି ସବୁଠି। ଆପଣଙ୍କୁ କଫି କଲର୍, ଟିକେ ଉଡେନ୍ କଲର୍ ଫିନିସିଂ ସବୁଠି ଦେଖିବା ପାଇଁ ମିଳିବ। ଇଏ ଆପଣଙ୍କର ଗୋଟେ ଗଲା। ସେପଟେ ଆଉ ଗୋଟେ ବେଡ଼ରୁମ୍ ଅଛି, ଚାଲନ୍ତୁ ଦେଖିବା। ଇଏ ଭାଇ ସାଇଜ୍ କେତେରେ କେତେ ଅଛି?
ଏ ରୁମ୍ ଆପଣଙ୍କର 14ରେ 14 ଅଛି।
ଇଏ ଆପଣଙ୍କର
ଆଉ କବୋର୍ଡ ଅଛି, ଏ ବି ଆପଣଙ୍କର 8 ଫୁଟରେ 8.5 ଫୁଟ ହାଇଟ୍ ଅଛି।
ଇଣ୍ଟିଗ୍ରେଟେଡ୍ ଆଟାଚ୍ ବାଥରୁମ୍ ଅଛି ଆପଣଙ୍କର। ଆଉ ତା ସାଙ୍ଗେ ଏଠି ଆପଣ ଗୋଟେ ବକ୍ସ ଡିଜାଇନର ଷ୍ଟୋରେଜ୍ ରହିବ। ସେମ୍ ଆପଣଙ୍କର କହିବା ସିଲିଂ ସେମ୍ ରହିଛି ପ୍ରୋଫାଇଲ୍ ଲାଇଟିଂ ସାଙ୍ଗରେ।
ୱାର୍ଡ୍ରପ୍ ଆପଣଙ୍କ ସ୍ଲାଇଡିଂ ସିଷ୍ଟମର ୱାର୍ଡ୍ରପ୍ ରହିଛି। ଆଉ ତାପରେ ଆପଣଙ୍କର ଏଇ ଡୋରରେ ଗୋଟେ ଆମେ ମିରର ଦେଇଛୁ, ଯେହେତୁ ଜାଗାର ଟିକେ ଇସ୍ୟୁ ଥିଲା ଏଇ ରୁମ୍ରେ, ସେଥିପାଇଁ ଗୋଟେ ରୁମ୍ ଗୋଟେ ବଡ଼ ସାଇଜ୍ର ମିରର ଦିଆହେଇଛି ଆଉ।
ଫୁଲ୍ ସାଇଜ୍ ମିରର ଅଛି। ଆଉ ଦେଖନ୍ତୁ, ଇଏ ଗୋଟେ ଆପଣ ଏମିତି ଲାଗିଛି, ବେଶୀ ୱେଟ୍ ନାହିଁ କି ମାନେ ବେଶୀ ଖରାପ ବି ଲାଗୁନି। ବହୁତ ଫିନିସିଂ ଆପଣ ଦେଖିବେ, ପୁରା ଫାଇନାଲ୍ ଟଚ୍ ବଢ଼ିଆ ଦେଇଛନ୍ତି।
ଆରାମସେ ଖୋଲିଲେ ୟୁଜ୍ କରିପାରିଲେ ଛୁଆ ଯଦି ବି ଘରେ ଅଛନ୍ତି, କିଛି ଇସ୍ୟୁ ନାହିଁ, ଆରାମସେ ବନ୍ଦ କରିଦେଲେ ସେ ମିରର ଭିତରେ ରହିବ।
ମିରର ବି ଜାଣିପାରିବେନି କୋଉଠି ଅଛି। ଭାଇ, ଖାଲି ଯଦି କହିବେ ଆପଣଙ୍କର ୱାର୍ଡ୍ରୋବ୍ ସିଲିଂ ହେଇଗଲା ବନଉଛନ୍ତି, କେତେ ଟଙ୍କା କ'ଣ ସ୍କୋୟାର ଫୁଟ ଷ୍ଟାର୍ଟିଂ ହେଉଛି?
ଆମର ୱାର୍ଡ୍ରପ୍ ସବୁ ରହୁଛି ମିନିମମ୍ 1250ରୁ ଷ୍ଟାର୍ଟିଂ ରହୁଛି। 1250ରେ HDMR ରହୁଛି। ଯଦି ପ୍ଲାଏରେ ଆପଣ କରିବେ ଅଷ୍ଟିନ୍ ନହେଲେ ସେଞ୍ଚୁରୀରେ, ସେ 1350 ମିନିମମ୍ ଷ୍ଟାର୍ଟ ହେଇଯାଉଛି।
ଏଠି ଭାଇ ସ୍ଲାଇଡିଂ କ'ଣ ପାଇଁ ଦେଇଛନ୍ତି?
ସ୍ଲାଇଡିଂ ରୁମ୍ରେ ଟିକେ ଜାଗାର ଇସ୍ୟୁ ଥିଲା, ଯେହେତୁ ବେଡ଼୍ଟା ଏଇ ଜାଗାରେ ପଡ଼ିବ, ତ ବେଡ଼୍ ପଡ଼ିଲା ପରେ ଡୋର୍ ଖୋଲିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଇପାରେ। ସେବେ ଆମେ ସ୍ଲାଇଡିଂ ସିଷ୍ଟମ୍ ଦେଲେ କ'ଣ ହେବ ନା ୟୁଜ୍ କରିବା ପାଇଁ ଆରାମସେ ସୁବିଧା ରହିବ।
ପ୍ଲାଏ ଭାଇ କ'ଣ ରହୁଛି?
ଏ ପ୍ଲାଏ ଆପଣଙ୍କର, ଇଏ ପ୍ଲାଏ ନାହିଁ, ଇଏ ସବୁ HDMR ଆପଣଙ୍କର ଲାଗିଛି।
ହଉ ତ HDMI ଲାଗିଛି।
ଆଜ୍ଞା।
ତ ଏଠି ଆପଣ କହିବେ ଆମେ ଫାଷ୍ଟ ଫ୍ଲୋରରେ ଥିଲୁ। ସବୁ ତ ପାଖାପାଖି ଆମର କହିବା ଇଣ୍ଟେରିୟର କାମ ତାଙ୍କର ଏଇଠି ଆପଣ ଫାଷ୍ଟ ଫ୍ଲୋରରେ କରିଛନ୍ତି। ସେକେଣ୍ଡ ଫ୍ଲୋର ଫ୍ରଣ୍ଟରେ ଆପଣ ଯଦି ଦେଖିବେ, ଆପଣ ଓପନ୍ ଛଡ଼ା ହେଇଛି। ଏପଟେ ଆପଣଙ୍କର କହିବା ମିନିମାଲିଷ୍ଟିକ୍ ପୁରା ବନେଇଛନ୍ତି। ଭାଇ, ରୁମ୍ ତଥାପି କେତେ ଟଙ୍କା କ'ଣ ଚାର୍ଜ କରୁଛନ୍ତି କେବଳ?
ରୁମ୍ ଆପଣଙ୍କର ମିନିମମ୍ ଦେଖନ୍ତୁ, ଯଦି ଗୋଟେ ରୁମ୍ରେ କବୋର୍ଡ଼, ବେଡ଼୍ ସବୁ କମ୍ପ୍ଲିଟ୍ ସେଟଅପ୍ କରିବେ, ପ୍ରିମିୟମ୍ ଉପରେ ଯାଉଛନ୍ତି, ଟିକେ ମିଡ଼ିୟମ୍ ଡିଜାଇନ୍ ଉପରେ ଯାଉଛନ୍ତି, ଯାହାହେଲେ ବି ସାର୍ 2 ଲକ୍ଷରୁ 3 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ ହେଇ ଆସିବ।
ତାପରେ ଏଠି ବି ଆପଣଙ୍କର ଆଟାଚ୍ ଲାଟ୍ରିନ୍ ବାଥରୁମ୍ ରହିଯିବ। ଏଠି ଟିକେ କଲର୍ କମ୍ବିନେସନ୍ ଚେଞ୍ଜ।
ଟିକେ କଲର୍ କମ୍ବିନେସନ୍।
ଅଲିଭ୍ ଗ୍ରୀନ୍ ଟିକେ ଆପଣ ଲେମନ୍ ଗ୍ରୀନ୍।
ଅଲିଭ୍ ଗ୍ରୀନ୍ରେ ଆପଣଙ୍କୁ କ୍ରିମ୍ର ହିଁ ସବୁ ରହିବ ଏଇ ରୁମ୍ରେ ଆଉ।
ଆଉ ଆପଣଙ୍କର କହିବା ଟାଇଲ୍ ସେଇ ହିସାବରେ ପଡ଼ିଛି, ସେଇ ହିସାବରେ ଭାଇ ବନେଇଛନ୍ତି।
ପୁରା କମ୍ପ୍ଲିଟ୍ ଟାଇଲ୍ସ ହିସାବରେ ହିଁ ରୁମ୍ର କଲର୍ ସବୁ ମ୍ୟାଚ୍ କରିକିନା ହିଁ କରାହେଇଛି ସବୁ।
ଏଇଟା ଗୋଟେ ବଡ଼ କର୍ଣ୍ଣର ଆପଣଙ୍କର କହିବା ମିରର ଦେଇ ଦେଇଛନ୍ତି ଭାଇ। ଆଉ ସେପଟ ସାଇଡ଼ରେ କିଛି storage unit.
Storage, decorative item ଯାହା ରଖିବେ। ଆଉ ଇଏ ଆପଣଙ୍କର ସ୍ଲାଇଡିଂ ସିଷ୍ଟମ୍ ରହୁଛି। ଆରାମସେ ସ୍ଲାଇଡ୍ କଲେ, ଜିନିଷ ଯାହା ଦରକାର ବାହାର କଲେ, ପୁଣି ସ୍ଲାଇଡ୍ କରିକି ତାକୁ ରଖିଦେଲେ।
ଭାଇ, ଆମର ମେନ୍ ହେଉଛି ଯେଉଁ କହିବା ଲୋକମାନେ କହୁଛନ୍ତି ଭାଇ ଟିକେ ବଜେଟ୍ ଭିତରେ ହେଉନାହିଁ, ଟିକେ ଅଧିକ ବଜେଟ୍ ହେଉଛି, ତାକୁ କ'ଣ କହିବା ପାଇଁ ଚାହିଁବେ?
ବଜେଟ୍ ଭିତରେ ଦେଖନ୍ତୁ ସାର୍, ବଜେଟ୍ ଆପଣଙ୍କର ଯାହା ବି ରହୁଛି, ଆମକୁ ସେଇ ବଜେଟ୍ ଉପରେ ହିଁ କାମ କରିବାର ଅଛି। ଆଉ ମିନିମମ୍ ଯଦି ଇଣ୍ଟେରିୟର କାମ କରିବେ ସାର୍, 4-5 ଲକ୍ଷ ଟଙ୍କା ନହେଲେ ବଜେଟ୍ ଇଣ୍ଟେରିୟର ହେବାଟା ଟିକେ ଇମ୍ପସିବଲ୍।
ମାର୍କେଟ ବହୁତ ଭାଇ କ୍ଲମସି ହେଇଗଲାଣି, ବହୁତ କମ୍ପିଟିସନ୍ ମାର୍କେଟ। ଏଠି ଯଦି କହିବ ଡେକୋର ୱାର୍ଲଡ ସାଙ୍ଗରେ ଗୋଟେ ଲୋକ କାମ କ'ଣ ପାଇଁ କରିବ, କେଉଁ ଜିନିଷଟା ଆପଣ ସ୍ପେଶାଲିଟି କେଉଁଟା ରହୁଛି?
ଆମ ସ୍ପେଶିଆଲିଟି ରହୁଛି, ଆମେ ଯାହା ବି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ରଖୁଛୁ, ତାକୁ ପୁରା ପ୍ରପରଲି ମ୍ୟାନେଜମେଣ୍ଟ କରିକି କରୁଛୁ। ପ୍ଲସ୍ ଟାଇମିଂ ଆମେ ସେଇଟା ମେନ୍ ରଖୁଛୁ କି ଯଦି 30 ଡେରେ କହୁଛୁ ମାନେ 30 ଡେରେ ହିଁ ଆମେ ହ୍ୟାଣ୍ଡ ଓଭର ଦେଉଛୁ, 90 ଡେ କହୁଛୁ ମାନେ 90 ଡେରେ ହିଁ ହ୍ୟାଣ୍ଡ ଓଭର କରୁଛୁ।
ଏସବୁ
କିନ୍ତୁ କିଛି ଇସ୍ୟୁ ରହୁଛି ଯେତେବେଳେ, ସେତେବେଳେ 5-10 ଦିନ ଡିଫରେନ୍ସ ହେଇ ବି ଯାଉଛି। ସେମିତି କିଛି ନାହିଁ କି ସବୁବେଳେ ମାନେ ଟାଇମିଂଟା, କେବେ କେବେ କିଛି ଇସ୍ୟୁ ପାଇଁ ବି ଧରନ୍ତୁ ପ୍ରଡକ୍ଟ ପାଇଁ ହେଲା, କଷ୍ଟମର ଚଏସ୍ ପାଇଁ ବି କିଛି ଜିନିଷ ରହିଯାଏ।
ପ୍ରଡକ୍ଟ ପାଇଁକା ହେଲା। କଷ୍ଟମର ଗୋଟେ କ'ଣ ଏମର୍ଜେନ୍ସି ବି ପଡ଼ିଲା, ସେଇଟା ଟାଇମ୍
ତାପରେ କାମ ଟାଇମ୍ରେ କ'ଣ ହୁଏ କି ଆପଣଙ୍କୁ ଆଡ଼ିସନାଲ୍ ୱାର୍କ ବି ଆସିଯାଏ। ଯେମିତିକି ଧରନ୍ତୁ ଏବେ ରୁମ୍ରେ କବୋର୍ଡ଼ ହେଉଛି, ଡ୍ରେସିଂ ହେଉଛି, ବେଡ଼୍ ହେଉଛି, ସେଠି ଆଉ କିଛି ବି ଷ୍ଟୋରେଜ୍ ୟୁନିଟ୍ କରିବା ପାଇଁ ତ ବଢ଼ିଯାଏ। ସେଇଠି ଟାଇମ୍ଟା ଟିକେ ବଢ଼ିଯାଏ ଆଉ।
ଆଉ ଏଠି ଆପଣ ଆମେ ବର୍ତ୍ତମାନ ଥିଲୁ ଡେକର ୱାର୍ଲଡ ଆଣ୍ଡ ଇଣ୍ଟେରିୟର୍ସର ଗୋଟେ ସେକେଣ୍ଡ ଲୋକେସନରେ। ଅକ୍ଷୟ ତୃତୀୟାରେ ଆଜି ଡେଲିଭରି ଦେଉଛନ୍ତି ଭାଇ। ତା ଭିତରେ ଅଲରେଡ଼ି କାମ ସାରିଛନ୍ତି। ଆଗ କାମ କେବେ ଭାଇ ଧରିଥିଲେ?
ସାର୍ଙ୍କ କାମ ଆମେ ଧରିଥିଲୁ ଆପଣଙ୍କର ଫେବୃଆରୀ 10ରେ ଷ୍ଟାର୍ଟ ହେଇଥିଲା।
ଫେବୃଆରୀ 10।
ଫେବୃଆରୀ 10ରେ ଷ୍ଟାର୍ଟ ହେଇଥିଲା। ଫେବୃଆରୀ ଆପଣଙ୍କର ଏପ୍ରିଲ 18ରେ ଆମେ ହ୍ୟାଣ୍ଡ ଓଭର ଦେଇ ଦେଇଥିଲୁ।
20ରେ।
ତାପରେ 2 ଦିନ କ୍ଲିନ୍ ଫ୍ଲିନ୍ ସବୁ ଲାଗିଲା, 20 ତାରିଖ ଆଜି ଆଉ।
ଆଉ ଏଠି ଏଣ୍ଟ୍ରି ପଏଣ୍ଟରେ ଆପଣ ଦେଖିପାରିବେ, ଓପନ୍ ସ୍ପେସ୍ରେ ଗୋଟେ କର୍ଭେଚର ଡିଜାଇନ୍।
ଏଇଟା ସ୍କୋୟାର ଥିଲା, ଆମେ ତାକୁ କର୍ଭ ଡିଜାଇନ କରିକି ଟିକେ ପ୍ରିମିୟମ ଲୁକ୍।
କାହିଁକିନା ଦେଖନ୍ତୁ, ସିଲିଂ ସାଙ୍ଗରେ ଏଇଟା ମାନୁଛି।
ମାନୁଛି।
ନାଇଁ କି ଭାଇ?
ନହେଲେ ମ୍ୟାଚିଂ ହେଇନଥାନ୍ତା, ଜାଗାଟା ଫାଙ୍କା ଫାଙ୍କା ଦେଖାଯାଉଥିଲା।
ଆଉ ଆମର ଭାଇ ଲୋକେସନଟା କହିଦିଅନ୍ତୁ।
ଆମର ଏଇ ଲୋକେସନ କି ଅଫିସ?
Office location.
Office ହେଲା ଆମର ଅନ୍ତପୁର, ଫୁଲନଖରା, ଭୁବନେଶ୍ୱର।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛନ୍ତି। ଦେଖନ୍ତୁ, ବଜେଟ୍ ହେଇଗଲା, ପ୍ରଡ଼କ୍ଟ ରେଞ୍ଜ କ'ଣ ରହିଛି, କଷ୍ଟମାଇଜେସନ୍ ଅପସନ୍ କ'ଣ ରହିଛି, ତା ସାଙ୍ଗରେ ଆମର କହିବା ଆକ୍ଚୁଆଲି କଷ୍ଟ କେମିତି କ'ଣ ଜାଣିବା ପାଇଁ ହେଲେ ଭାଇଙ୍କୁ ଆପଣ କହିବା ସାଇଟ୍ ଭିଜିଟ୍।
ସାଇଟ୍ ଭିଜିଟ୍ କରିବା ଦରକାର।
ନହେଲେ ହେବ ନାହିଁ।
ତାପରେ ଆପଣଙ୍କର ବହୁତ କିଛି ରହୁଛି ସାର୍ ଇଣ୍ଟେରିୟରରେ, ଆପଣଙ୍କର ମେଟେରିଆଲର, କେଉଁ ମେଟେରିଆଲରେ କରୁଛନ୍ତି, ଗୋଟେ ଗୋଟେ ହ୍ୟାଣ୍ଡେଲରେ ଡିଫରେନ୍ସ ଆସୁଛି, ଗୋଟେ ଗୋଟେ ପ୍ରଡ଼କ୍ଟରେ ଡିଫରେନ୍ସ ଆସୁଛି, ଗୋଟେ ଗୋଟେ ମେଟେରିଆଲରେ ବି ଆପଣଙ୍କ ଲାମିନେଟ୍ରେ ଡିଫରେନ୍ସ ଆସୁଛି। ବସିକିନା ତାକୁ ସବୁ ଡିସ୍କସନ୍ କଲେ କନକ୍ଲୁଜନ୍ ଆରାମସେ ଆସିଯିବ। ଆଉ ଇଣ୍ଟେରିୟରରେ କ'ଣ କି, ଇଣ୍ଟେରିୟରରେ କଷ୍ଟମର ପ୍ଲସ୍ ଆପଣଙ୍କର ଡିଜାଇନର, ଇଣ୍ଟେରିୟର କୋଲାବରେସନଟା ଦରକାର ମେନ୍, ହେଲେ ଯାଇକି କମ୍ପ୍ଲିଟ୍ ୱାର୍କଟା ବେଷ୍ଟ ହେଇକିନା ବାହାରିବ।
ସେଥିପାଇଁକା ଆପଣ ଯେମିତି ହେଲେ ଭିଜିଟ୍ କରନ୍ତୁ, କଥା ହୁଅନ୍ତୁ। ଆଉ ବଜେଟଟା ସବୁବେଳେ ଡିପେଣ୍ଡ କରେ ଆପଣ କେମିତିଆ କ୍ୱାଲିଟି ପ୍ରଡ଼କ୍ଟ ଚାହୁଁଛନ୍ତି, ଆପଣଙ୍କ ଏରିଆ କେତେ ଅଛି, କାମ କେତେ ଅଛି,
କେଉଁ ରୁମ୍ରେ କେମିତି କ'ଣ କାମ ବି କରିବାକୁ।
ତା ସାଙ୍ଗରେ ଆପଣ କହିବେ କିଚେନରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ରୁମ୍ରେ ସେତିକି ଟଙ୍କା ଖର୍ଚ୍ଚ ହେବନି। ହଲ୍ରେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ଆପଣଙ୍କର କହିବା ଡାଇନିଂ କି ସେଠି ଆପଣଙ୍କ ଅଲଗା ଜାଗାରେ ସେତିକି ଖର୍ଚ୍ଚ ହେବନି। ସବୁ ଡିଫରେଣ୍ଟ।
ସବୁ ଡିଫରେଣ୍ଟ। ଆପଣଙ୍କର କେଉଁ ରୁମ୍ରେ 2 ଲକ୍ଷରେ ବି ହେଇଯିବ, କେଉଁ ରୁମ୍ରେ 50,000 ବି ହେଇଯିବ। ଯଦି ଗୋଟେ ରୁମ୍ରେ ସାର୍ ଆମେ ଖାଲି କବୋର୍ଡ଼ଟା କରିବା, ତ ସେଇ ଧରନ୍ତୁ 7 ଫୁଟରେ 4 ଫୁଟ କି 8 ଫୁଟରେ 4 ଫୁଟ କଲେ ସେ 40-50 ହଜାର ହେଇଯିବ। କିନ୍ତୁ ଆଉ ଗୋଟେ ରୁମ୍ରେ ଆପଣ ବେଡ୍, କବୋର୍ଡ଼, ଡ୍ରେସିଂ ସବୁ କରିବେ, ଅବଭିୟସଲି ସେ ରେଟ୍ ବଢ଼ିଯିବ।
ପେମେଣ୍ଟ ଭାଇ ଅପସନ୍ କେମିତି କ'ଣ ରହୁଛି, କେମିତି କ'ଣ ଦେବେ?
ପେମେଣ୍ଟ ଅପସନ୍ ଆମର ଇନିସିଆଲ ଟୋକନ୍ ଆମାଉଣ୍ଟ ଗୋଟେ 5ରୁ 10% ରହୁଛି। ଦେନ୍ ଆମର କାମ ଚାଲିଥିବ, ପ୍ରୋସେସ୍ 10%, 20% କରିକିନା 90% ପେମେଣ୍ଟ ପର୍ଯ୍ୟନ୍ତ ଆମେ ସବୁ କାମ ଟାଇମ୍ରେ ନେଉଛୁ। କାହିଁକିନା ମେଟେରିଆଲ ସାର୍ ଆଜିକା ଡେଟ୍ରେ ଯେମିତି ଯାହା ସବୁ ଚାଲିଲାନି, କେହି ଆଉ କ୍ରେଡ଼ିଟ୍ରେ କିଛି ହେଉନି, ସବୁ ନେଟ୍ କ୍ୟାସ୍ରେ ପେମେଣ୍ଟ କରାହେବ।
କାରଣ ଆପଣ ଯେଉଁ ପ୍ରଡ଼କ୍ଟ ଆଣୁଛନ୍ତି, ସେମାନେ ବି ଆଉ କ୍ରେଡ଼ିଟ୍ରେ ଏତେ
କ୍ରେଡ଼ିଟ୍ ଯେହେତୁ ସାର୍ ଏବେ ସବୁ ଯେଉଁ ୱାର୍ ଚାଲିଛି ଆମର ସବୁ, ସେଇ ପାଇଁ ସବୁ ରେଟ୍ର ଫ୍ଲକ୍ଚୁଏସନ୍ ପାଇଁ କେହି ବି କ୍ରେଡ଼ିଟ୍ ନାହିଁ, କିଛି ନାହିଁ। ଯାହା ହେବ ସବୁ ନେଟ୍ରେ ହିଁ ପେମେଣ୍ଟ ହେବ, ନେଟ୍ରେ ମେଟେରିଆଲ ଆସିକିନା।
ଗୋଟେ ଫେଜ୍ ବାଇ ଫେଜ୍ ହେଇ ହେଇ ଚାଲିବ।
କଷ୍ଟମରଠୁ ସେଇ ହିସାବରେ ଫେଜ୍ ବାଇ ଫେଜ୍ ପେମେଣ୍ଟ ସବୁ ନିଆ ହେଉଛି, କାମ କରାହେଉଛି। 90% ପେମେଣ୍ଟ କାମ ଟାଇମ୍ରେ ନିଆହେଉଛି, ଲାଷ୍ଟ 10% ରଖାହେଉଛି। ପୁରା କମ୍ପ୍ଲିଟ୍ ଘର ହ୍ୟାଣ୍ଡ ଓଭର ହେବ, ଲାଷ୍ଟ 10% ପେମେଣ୍ଟ ରିସିଭ୍ କରାହେବ।
ସ୍କ୍ରିନ୍ରେ ନମ୍ବର ଆପଣଙ୍କୁ ଦେଇଛି, ଡିସିସନ୍ ଆପଣଙ୍କର, ପ୍ରଡ଼କ୍ଟ ରହିବ ଆପଣଙ୍କ ଡେକୋର ୱାର୍ଲଡ ଆଣ୍ଡ ଇଣ୍ଟେରିୟର୍ସ। ଯେମିତି ହେଲେ ଭିଜିଟ୍ କରନ୍ତୁ। ନୂଆ ଘର ନେବା ପାଇଁ ଚାହୁଁଛନ୍ତି, କିଣି ଦେଇଛନ୍ତି, ଜଷ୍ଟ ଘର ଫିନିସିଂ କାମ ଚାଲିଛି, ଭାଇଙ୍କ ସାଙ୍ଗେ ଡିସାଇଡ଼୍ କରିକି ଡିସ୍କସନ୍ କରନ୍ତୁ। ଆଉ ଆପଣଙ୍କ ଘର ପୁରା ଜିରୋରୁ ହେଇଯିବ ହିରୋ।
ଜିରୋ।
ଆଉ ଆପଣ କାମ କେମିତି କରିବେ ସେଇଟା ହେଉଛି ମେନ୍। ଆଗକୁ ଦେଖା ଆଉ ଗୋଟେ ନୂଆ ଭିଡ଼ିଓ। ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲ୍ ଫଲୋ କରିପାରିବେ। ଆମେ ରହିଲୁ ଆପଣଙ୍କ କମେଣ୍ଟ ଅପେକ୍ଷାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।